ସୋ ହ୍ୟାଲୋ, ହାଇ, ନମସ୍କାର, ତମମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି। ତ ଫାର୍ଷ୍ଟ ଟାଇମ୍ ଆଜି ହେଉଛି ପ୍ରଥମ ଅଷ୍ଟପ୍ରହରୀ। ତ ଅଷ୍ଟପ୍ରହରୀ ମୀନା ବଜାର ବି ପଡ଼ିଛି, ଛୋଟ ମୀନା ବଜାର। ଆମ ଗାଁରେ ଅଷ୍ଟପ୍ରହରୀ ହେଲେ 2 ବର୍ଷ ହେଲା ଲାଗିଗଲାଣି। ତ ଆଜି ବି ପଡ଼ିଛି ସେମିତି। କି ଫୁଲ ହେଇନି? ଅଷ୍ଟପ୍ରହରୀ ନାଁ ଧରୁ ଧରୁ ଅଷ୍ଟପ୍ରହରୀ ଫୁଲ ନେବାକୁ ଆସିଲେଣି ଏଇ ଛୁଆ ଦୁଇଟା। ଦେଖ, ଗେଣ୍ଡୁ ଫୁଲ ଦେଇଦେବା, ବେଷ୍ଟ ଦେଇଦେବା, ଦେଇଦେବା। ଆକ୍ଚୁଆଲି ଗାଇସ୍, ସେ ଫୋନ୍ ନେଇକି ପଳେଇଲେଣି। ଏ ଦେଖ, ପୁରା ଛୁଆ ପୁରା ଅଣ୍ଡା ଅଛି, ଶହ ସବୁ ଆଇଛନ୍ତି, ତ ଟଲି ଧରି ବୁଲୁଛନ୍ତି। ଆଉ ତ ଆଜି ତ ପ୍ରଥମ ଦିନ, କିଛି ନାହିଁ। ପଡ଼ିଆ ଉପରେ ଯେଉଁଠି ହାଟ ହେଉଛି, ସେଇଠି ପଡ଼ିଛି ମୀନା ବଜାର। ତ ସେଠିକି ଯାଇକି ଦେଖିବା, ବଢ଼ିଆ ବଢ଼ିଆ ଖାଇବା ପିଇବା ବି ହେଉଛି, ଦୋଳି ବି ଲାଗିଛି ଛୁଆମାନଙ୍କର। ତ ମୁଁ ଏବେ ଗାଧୁଆ ପାଧୁଆ କରିନି, ବାହାରି ବୁରି ସାରେ, ତ ଆଗ ସେଠିକି ଯିବା, ବୁଲାବୁଲି କରିବା। ଏଇଟା ରାତି ଟାଇମ୍ରେ ଯିବା, ଏଇନା ଟାଇମ୍ରେ କିଛି ହେଇନଥିବ। ସକାଳ ଟାଇମ୍ ତ ସବୁ ଶୁଆଶୁଇ କରିଥିବେ। ତ ଆଗ ମୁଁ ଯାଇ ବାହାରି ବୁରି ଯାଏ, ତାପରେ ଯିବା, ଦେଖିବା କ'ଣ ହେଉଛି। ଏ ନିଅ ଆମ ମୁକୁ, ଏ ଛୁଆ ଦବ ମୁକୁ, ଇଆଡ଼େ ଅନା। बोले ये क्या है? ଟିକେ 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 ର ର ର ର। अरे बाप रे, साला की आखी है तार, साला ଆଖି ଦେଖି ଆଖି। ତ ବର୍ତ୍ତମାନ ଚାଲ, ମୁଁ ଗାଧେଇ ପାଧେଇ ସାରେ, ତାପରେ ଦେଖା। ତ ଭାଇ, ଫାଇନାଲି ମୋ ଗାଧୁଆ ପାଧୁଆ ସରିଗଲା। ତ ବର୍ତ୍ତମାନ ଦେଖ, ମୁଁ ପୁରା ରେଡ଼ି ରାଡ଼ି ହେଇଯାଇଛି, ବାସ୍ ଖାଲି ଚୁଟି ଫୁଟି ଟିକେ କୁଣ୍ଡେଇନି। ଦେଖୁଛ ତ, ଗୀତ ଫୀତ ବାଜିଲାଣି। ଅଷ୍ଟପ୍ରହରୀ ପୁରା ମହଲ ପୁରା ଅଲଗା ପ୍ରକାର, ଗାଁରେ ହବ ମାନେ ଅଲଗା ପ୍ରକାର। ତ ଚାଲ, ଏବେ ମୁଁ ଯାଉଛି ଟିକେ ଆଗ ଶନି ମନ୍ଦିର ଯିବା, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଦେଇ ଆସିବା। ଆଜି ଶନିବାର ନା, ତ ବହୁତ ଦିନ ହେଲା ବ୍ଲଗ୍ ବି ହେଇନି। ମୁଁ କହିଲି ଚାଲ ଟିକେ ଭିଡ଼ିଓ ଆଜି ଟିକେ ବନେଇଦେବା। ତ ଚାଲ, ବ୍ଲଗ୍ରୁ ଆଗ ଶନି ମନ୍ଦିର ମୁଣ୍ଡିଆ ମାରିକି ଆସିବା, ତାପରେ ଟିକେ ହନୁମାନ ମନ୍ଦିର ମୁଣ୍ଡିଆ ମାରିଦେବା, ତ ତାପରେ ଯିବା। ଓକେ, ତ ଚାଲ। ତ ଭାଇ, ଆମ ଦର୍ଶନ ଟିକେ ସରିଗଲା, ଶନି ମନ୍ଦିର ଦର୍ଶନ ସରିଗଲା। ଏବେ ଯିବା କୁଆଡ଼େ? ଆମର ଯେଉଁ ହେଇଛି ମୀନା ବଜାର, ତ ସେଠିକି ଟିକେ ଯିବା, ଦେଖିବା କେମିତି କ'ଣ ହେଇଛି। ଆଜି ଟିକେ ଯିବା, ଦେଖିକି ଆସିବା କ'ଣ ହେଉଛି କ'ଣ ନାହିଁ। ତ ଚାଲ, ଆମେ ଚାଲି ଚାଲି ଆସିଛୁ ତ ଚାଲି ଚାଲି ପେଦଲ ପେଦଲ ଯିବାକୁ ପଡ଼ିବ। ଆଉ ଚାଲ। ତ ଗାଇସ୍, ତ ବର୍ତ୍ତମାନ ତା ଭିତରେ ତମେ ଟିକେ ସିନେମେଟିକ୍ ସର୍ଟ ଦେଖିଦିଅ। ମୁଁ ଟିକେ ଛୋଟ ଛୋଟ ସର୍ଟସ୍ ନେଇଛି ଶନି ମନ୍ଦିର ଠାକୁରଙ୍କର, ଆଉ ହନୁମାନ ମନ୍ଦିର ବି ଯାଇଥିଲୁ। ତ ତା ଭିତରେ ଟିକେ ଦେଖିଦିଅ। ତା ଭିତରେ ଆମେ ଯାଇ ପହଞ୍ଚି ଯାଇଥିବୁ, ପହଞ୍ଚିଲା ଭିତରେ ଟିକେ ଏନ୍ଜୟ କରିଦିଅ ଭିଡ଼ିଓରେ। ତ ଚାଲ। ଭାଇ, ମୁଁ ଆସି ପହଞ୍ଚି ଗଲିଣି। ତ ବର୍ତ୍ତମାନ ଏବେ ବନ୍ଦ ବାନ୍ଦ ଅଛି, କାହିଁକିନା ଖରାବେଳ ଟାଇମ୍ ତ ଏବେ କିଛି କାମ ନାହିଁ। ତ ଏମିତିକି ସେ ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି। ଏଇଟା କ'ଣ ଡିଆଁ ଡିଆଁ ନା? ଏ ଭିତରେ ବୁଲିଦେବା। କେତେଟା ଦୋକାନ? ଗୋଟେ, ଦୁଇଟା, ତିନିଟା, ଏପଟେ କି ଚାରିଟା। ବଢ଼ିଆ ହେଇଛି। ଚାରିଟା, ଚାରିଟା, ଚାରିଟା। ସେଇଟା କ'ଣ? ସେଇଟା କ'ଣ ଅଧା ଅଛି ଭାଇ? କେଡ଼େ ବଡ଼ଟା ବି ଏଇଟା। ଏଇଟା ଅଧା ପଡ଼ିଛି, କିଛି ହେଇନି ବୋଧେ। ନାଇଁ, ହେଇଯାଇଛି, ଲାଇଟ୍ ଫାଇଟ୍ ଲାଗିବ ଆଉ ତା ପାଇଁ। ଚାଲ, ଦୋକାନ ପଡ଼ିବାର ଅଛି, ଏଠି ବି ଦୋକାନ ପଡ଼ିବାର ଅଛି, ହେଇନି ଆଉ। ଏଠି ଚାଲିଛି କିଛି କାମ ଅଧା। ରାତିକି ଆସିଲେ ସବୁ ଦେଖିବ, ଭଲ ଲାଗିବ। ତ ଗାଇସ୍, ବର୍ତ୍ତମାନ ତ ଦେଖିଲ, ଏଇ ଦେଖ, ଏଇ ଏତିକି ଏତିକି କାମ ହେଇଛି, ଏଇନା ଚାଲିଛି। ଆଜି ରାତିରେ ତ ବିକା ବିକି ହବ ନା, ତ ସବୁ ଏଇନା ମିନିମମ୍ ଆହୁରି ଯେତିକି ଆସିନାହାନ୍ତି ସବୁ ପକେଇକି ବସୁଛନ୍ତି। ତ ରାତି ଭିତରେ ଦେଖିବ ପୁରା ଅଲଗା ପ୍ରକାର ହେଇଯାଇଥିବ, ପୁରା ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତର ହେଇଯାଇଥିବ। ତ ସେତେବେଳକୁ ତମେ ଦେଖିବ। ଏବେ ତ ଚାଲ, ଏବେ ମୁଁ ଘରକୁ ଯାଉଛି, ଟିକେ ଖାଇବା ପିଇବା କରିଦେବା, ତ ରାତିରେ ଦେଖା ହବ। ଓକେ, ତ ତାପରେ ଟିକେ ଅଷ୍ଟପ୍ରହରୀ ରାତିରେ ଦେଖେଇବ ନା, ଦିନବେଳେ ଭଲ ଲାଗିବନି। ରାତିରେ ସମସ୍ତେ ଏକାଠି ହେଇଯାଇଥିବେ, ସବୁ ପିଲା ବି ଏକାଠି ଥିବେ, ଆଉ ଏଠି ବି ସେମିତି ସମସ୍ତେ ଭଲରେ ଥିବେ। ତ ସନ୍ତ, କ'ଣ କହୁଛୁ, ରାତିରେ ଆସିବୁ? ଯିବୁ। ତ ଚାଲ, ତ ଦେଖା ହବ ରାତିରେ। ଓକେ, ତ ଚାଲ। ତ ଗାଇସ୍, ଫାଇନାଲି ଆସି ମୁଁ ଘରେ ପହଞ୍ଚି ଗଲିଣି। ତ ବର୍ତ୍ତମାନ ଦେଖ, ବୋଉ ଖାଇବା ପିଇବା ପୁରା ରେଡ଼ି କରିଦେଲାଣି। ଆଜି ପୋଡ଼ାପୋଡ଼ି ଖାଇବା, ଶନିବାର ନା, ତ ପୋଡ଼ାପୋଡ଼ି ଖାଇବା ଆଜି ପୁରା ମସ୍ତ ଲାଗିବ। ସାରୁ, ଆଳୁ, କଲରା ବିଲାତି, ଗୋଟେ ଲଙ୍କା। ଓଃ, ଭାତ ଆଜି ପୁରା ଉଡ଼ି ଉଡ଼ିଯିବ। ତ ଚାଲ, ଖିଆପିଆ ତ କରିବି, ତ ଦେଖା ହେବ ଏକାଥରେ ରାତିରେ। ତ ଚାଲ, ମୁଁ ଖାଇବି ସାରେ, ଖାଇସାରିକି ଟିକେ ରେଷ୍ଟ ନେବି, ତାପରେ ଯାଇକି ଦେଖାହବ। ଓକେ, ତ ଚାଲ।